କଂଗ୍ରେସରେ ପୁଣି ଗୋଷ୍ଠୀ କନ୍ଦଳ। ଗୋଟିଏ ଦିନରେ ଦୁଇ ଗୋଷ୍ଠୀର ଅଲଗା ଅଲଗା ବନ୍ଧୁ ମିଳନ ଉତ୍ସବ। ଆଉ ନାହିଁ କଂଗ୍ରେସ ନେତାଙ୍କ ମଧ୍ୟରେ ଏକତା। ଓଡ଼ିଶାରେ କଂଗ୍ରେସର ସ୍ଥିତି ଶୋଚନୀୟ ଥିବାବେଳେ ଏବେ ପୁଣି କଂଗ୍ରେସର ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ବୁଧବାର କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ତାଙ୍କ ସରକାରୀ ବାସଭବନରେ ଏକ ବନ୍ଧୁ ମିଳନ ଉତ୍ସବ ରଖିଥିଲେ। ସେଥିରେ ଶ୍ରୀ କାଡାମ ସମେତ କଟକ ବାରବାଟୀ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ବହୁ ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା। ସେହିପରି ଭୁବନେଶ୍ୱରର ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଆଉ ଏକ ବନ୍ଧୁ ମିଳନ ଉତ୍ସବ ଧଉଳିରେ ଅନୁଷ୍ଠିତ ହେଉଥିଲା। ସେ ଉତ୍ସବରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ସହିତ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। ଅପରପକ୍ଷେ ସୋମବାର ଯୁବ କଂଗ୍ରେସର ଜନଅସନ୍ତୋଷ ସମାବେଶରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ତାରା ବାହିନୀପତି ପ୍ରମୁଖଙ୍କୁ ଦେଖିବାକୁ ମିଳିଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀ କାଡାମ, ମୋକିମ କିମ୍ବା ତାଙ୍କ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସ ସମେତ ବହୁ ଯୁବ ବିଧାୟକଙ୍କୁ ଦେଖିବାକୁ ମିଳିନଥିଲା। ତେବେ ଏଭଳି ସ୍ଥିତି ଦେଖି କଂଗ୍ରେସର ନେତାମାନଙ୍କ ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳ ପୁଣି ପଦାରେ ପଡ଼ିଲାଣି। ତେବେ ନୂଆ ପିସିସି ସଭାପତି ନେଇ କଂଗ୍ରେସର ଭିନ୍ନ ଭିନ୍ନ ନେତାଙ୍କ ଭିନ୍ନ ମତ ଦେଖିବାକୁ ମିଳିଛି। ପୂର୍ବତନ ପିସିସି ଜୟଦେବ ଚଳିତ ମାସ ଶେଷ ସୁଦ୍ଧା ନୂଆ ପିସିସି ସଭାପତି ନିଯୁକ୍ତ ହେବେ ବୋଲି କହିଥିବା ବେଳେ ନିରଞ୍ଜନ କିନ୍ତୁ କେତେବେଳେ ଓ କେଉଁ ମୁହୂର୍ତ୍ତରେ ହେବ କହିହେବନି ବୋଲି କହିଛନ୍ତି। ସେ ନିଜେ ଯେବେ ପିସିସି ସଭାପତି ଥିଲେ ଜାଣିନଥିଲେ ବୋଲି ନିରଞ୍ଜନ କହିଛନ୍ତି। ହେଲେ ଏ ସମସ୍ତ ଘଟଣାରେ କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀ କାଡାମ କହିଛନ୍ତି, ଆମ ଭିତରେ କୌଣସି ପ୍ରତିଯୋଗିତା ନାହିଁ। ମୁଁ ନୂଆ ବର୍ଷ ପାଇଁ ଏକ ବନ୍ଧୁ ମିଳନ କରିଛି। ଏ ମାସ ଶେଷ କିମ୍ବା ଫେବୃଆରୀ ମାସ ଆରମ୍ଭରୁ ନୂଆ ପିସିସି ସଭାପତି ଓଡ଼ିଶାକୁ ମିଳିବ। ଏନେଇ ଶୀର୍ଷ ନେତୃତ୍ୱଙ୍କ ସହ ମୋର ଆଲୋଚନା ହୋଇଛି। ଲୋକେ କଂଗ୍ରେସକୁ ଚାହିଁଲେଣି ବୋଲି ଶ୍ରୀ କାଡାମ କହିଛନ୍ତି। Report, ATV Odisha live.